ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଡଲି ଆପଣମାନଙ୍କୁ ପ୍ରୀତିଭରା ନମସ୍କାର ଜଣାଉଛି ଏବଂ କୃଷି ହେଲ୍ଥ ଆଣ୍ଡ ଫିଟନେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗ୍ୟାସ୍ ଜନିତ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଯୋଗାଭ୍ୟାସ କେମିତି କରିବେ ସେ ସମ୍ପର୍କରେ କହିବି। ତେଣୁ ଭିଡ଼ିଓକୁ ଆପଣ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ବନ୍ଧୁଗଣ, ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ବନ୍ଧୁଗଣ, ଗ୍ୟାସ୍ ଜନିତ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣ ଯୋଗାଭ୍ୟାସ କରିପାରିବେ। ଆପଣଙ୍କୁ ଯୋଗାଭ୍ୟାସ କରିବା ଯଦି ବହୁତ କଷ୍ଟ ହେଉଛି, ତାହେଲେ ଆପଣ ସାଧାରଣ ଭାବରେ ମୁଦ୍ରା ବି କରିପାରିବେ। ତାହା କରିକି ବି ଆପଣ ଗ୍ୟାସ୍ ଜନିତ ସମସ୍ୟାରୁ ମୁକ୍ତି ପାଇପାରିବେ। ଯୋଗାସନ ସମ୍ପର୍କରେ ପରବର୍ତ୍ତୀ ସମୟରେ ତ ଆପଣମାନେ ଭିଡ଼ିଓ ପାଇପାରିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ମୁଦ୍ରା ବିଷୟରେ କହିବି। ବନ୍ଧୁଗଣ, ଆମର ପାଞ୍ଚଟି ତତ୍ତ୍ୱ ହେଉଛି। ଦେଖନ୍ତୁ, ଇଏ ହେଲା ଆମର ଅଗ୍ନି ତତ୍ତ୍ୱ, ଇଏ ହେଲା ଆମର ବାୟୁ ତତ୍ତ୍ୱ, ଇଏ ହେଲା ଆମର ଆକାଶ ତତ୍ତ୍ୱ, ଇଏ ହେଲା ଆମର ପୃଥିବୀ ତତ୍ତ୍ୱ, ଆଉ ଏ କନିଷ୍ଠ ଆଙ୍ଗୁଠି ହେଲା ଆମର ଜଳ ତତ୍ତ୍ୱ। ବନ୍ଧୁଗଣ, ଗ୍ୟାସ୍ ସମସ୍ୟା ପାଇଁ ଇଏ ହେଲା ବାୟୁ ତତ୍ତ୍ୱ। ତ ଆମେ ଆରାମରେ ବାୟୁ ମୁଦ୍ରା କରିପାରିବା। ତ ବାୟୁ ମୁଦ୍ରା କେମିତି କରିବା, ଆସନ୍ତୁ ଆମେ ସେ ବିଷୟରେ ଜାଣିବା। ଦେଖନ୍ତୁ, ଇଏ ହେଲା ଆମର ବାୟୁ ତତ୍ତ୍ୱ। ତ ଏଇ ଆଙ୍ଗୁଠିକୁ ଆମେ ଏଇଭଳି ଭାବରେ ମୋଡ଼ିବା। ଦେଖନ୍ତୁ, ଏଇଭଳି ଭାବରେ ମୋଡ଼ି ତାପରେ ଆମେ ଏମିତି ବସିବା। ମେରୁଦଣ୍ଡ ସିଧା ରହିବ। ମେରୁଦଣ୍ଡ ସିଧା ରହିଲା କି ନାହିଁ କିପରି ଜାଣିବେ? ଦେଖନ୍ତୁ, ଏଇଟା ଆମର ଯୋଉ ଡ୍ରେସଟା ପିନ୍ଧିଛି ମୁଁ, ଯଦି ଏମିତି ଯଦି ଟିକେ କୁଞ୍ଚି ଯିବ, ତାହେଲେ ଆପଣ ଜାଣିପାରିବେ ଆପଣଙ୍କର ମେରୁଦଣ୍ଡ ସିଧା ନାହିଁ। ଯଦି ଆପଣ ଯେତେବେଳେ ସିଧା ରହିବେ, ଦେଖନ୍ତୁ ପୁରା ସମାନ ଅଛି, ଆପଣ ଜାଣିପାରିବେ ଆପଣ ସିଧା ବସୁଛନ୍ତି। ତାପରେ ଦେଖନ୍ତୁ, ମୁଁ ଯେମିତି ବତେଇଲି ଏଇଭଳି ଭାବରେ ଆପଣ ଧୀରେ ଧୀରେ ଧ୍ୟାନରେ ବସିଲା ସମୟରେ ଯେମିତି ଆପଣ ନିଶ୍ୱାସ ପ୍ରଶ୍ୱାସ ଧୀରେ ଧୀରେ ନେବା ଆଣିବା କରନ୍ତି, ଆପଣ ଏଇଭଳି ଭାବରେ। ବନ୍ଧୁଗଣ, ଯୋଗରେ ଆମର ପାଞ୍ଚଟି ବାୟୁ ଅଛି। ଆମେ ଯୋଉ ଶ୍ୱାସକ୍ରିୟା କରୁଛେ, ଉପରକୁ ବାୟୁ ନେଉଛେ, ତାହା ହେଲା ଆମର ପ୍ରାଣବାୟୁ। ତଳକୁ ଯୋଉ ଆମର ବାୟୁ ଯାଉଛି, ବାୟୁ ପାସ୍ ହଉଛି, ତାହା ହେଲା ଆମର ଅପାନ ବାୟୁ। ତାପରେ ଆମର ଯୋଉ ମଝିଟା ଏଇଟା, ଇଏ ହେଲା ଆମର ସମାନ ବାୟୁ। ବନ୍ଧୁଗଣ, ଆମେ ଯୋଉ ଗୋଡ଼ ହଲଉଛେ, ହାତ ହଲଉଛେ, ଆଖିକୁ ଏଇଭଳି ଭାବରେ ମିଟି ମିଟି କରୁଛେ, ମୁଣ୍ଡରେ ରହୁଛି ଆମର କଣ? ଉଦ୍ୟାନ ବାୟୁ। ଆଉ ଗୋଟେ ହେଉଛି ଆମର ବ୍ୟାନ ବାୟୁ, ଯେଉଁଠି ଯଦି ଆମର କିଛି ସର୍ଟ ପଡ଼ିଯାଏ ତ ଏହି ବ୍ୟାନ ବାୟୁ କାମ ଦେଇଥାଏ। ବନ୍ଧୁଗଣ, ଆମର ଯାହା ବି ରୋଗ ହେଉଛି, ଆମର ଯେଉଁ ତଳ ବାୟୁ, ଅପାନ ବାୟୁ ଯାହାକୁ ଆମେ କହୁଛେ, ତାରି ପାଇଁ ହିଁ ସମସ୍ତ ରୋଗ ସୃଷ୍ଟି ହେଉଛି। ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ଦୂର କରିବା ପାଇଁ ଆଉ ଗୋଟିଏ ମୁଦ୍ରା ହେଉଛି ଅପାନ ବାୟୁ ମୁଦ୍ରା। ଅପାନ ବାୟୁ ମୁଦ୍ରା କିପରି କରିବା, ଆସନ୍ତୁ ଜାଣିବା। ଠିକ ପୂର୍ବ ଭଳି ଆମେ ଯେମିତି ବସିଥିଲେ, ଆମେ ଠିକ ମେରୁଦଣ୍ଡକୁ ସିଧା କରି ସେଇଭଳି ବସିବା। ତାପରେ ଦେଖନ୍ତୁ, ଆମର ପୂର୍ବରୁ ଯେମିତି ମୁଦ୍ରା କରିଥିଲେ, ଦେଖନ୍ତୁ ବାୟୁ ମୁଦ୍ରା ଏମିତି ରଖିଥିଲେ। ତାପରେ ଦେଖନ୍ତୁ, ଏଇ ଯେଉଁ ଦୁଇ ଆଙ୍ଗୁଠି ମଝିରେ ଯୋଉ ଦୁଇ ଆଙ୍ଗୁଠି ରହିଲା, ଏଇ ଦୁଇ ଆଙ୍ଗୁଠିକୁ ଏଇ ଦୁଇ ଆଙ୍ଗୁଠି ଦେଖନ୍ତୁ, ଏଇଭଳି ଭାବରେ ରଖିବେ। କାନି ଆଙ୍ଗୁଠି ପୁରା ସିଧା ରହିବ। ତାପରେ ଆପଣ ମେରୁଦଣ୍ଡ ସିଧା କରି ଧୀରେ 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 ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିବେ। ଆପଣ ନିଜ ମନକୁ ଏପଟ ସେପଟ ନ କରି ଆପଣଙ୍କର ମନକୁ ଆପଣଙ୍କର ଏଇ ତଳେ ଆପଣ କେନ୍ଦ୍ରିତ କରିବେ, କାହିଁକି ନା ଆମର ଯାହା ବି ରୋଗ ସୃଷ୍ଟି ହୋଇଥାଏ, ଆମ ତଳ ବାୟୁ ଅପାନ ବାୟୁ କାରଣରୁ ହିଁ ହୋଇଥାଏ, ଏଇ ଦେଇକି ସେ ଗତି କରିଥାଏ। ତେଣୁ ଆମେ ଆମ ଧ୍ୟାନକୁ ଏଇ ତଳେ ହିଁ କେନ୍ଦ୍ରିତ କରିବା। ମନକୁ ଜମା ବି ଆମେ ଏପଟ ସେପଟ କରିବାନି, ସ୍ଥିର ରଖିବା। ଦେଖନ୍ତୁ, ଇଏ ହେଲା ବାୟୁ ମୁଦ୍ରା। ଆପଣ ଏମିତି ତାକୁ ମୋଡ଼ିକି କରିବେ। ଆଉ ଇଏ ହେଲା ଆମର ଅପାନ ବାୟୁ ମୁଦ୍ରା। ତାକୁ ଏଇଭଳି ଭାବରେ ଆପଣ ପ୍ରତି। ବନ୍ଧୁଗଣ, ଗ୍ୟାଷ୍ଟ୍ରିକ୍ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆମେ ଦୁଇଟି ମୁଦ୍ରା କଲେ, ବାୟୁ ମୁଦ୍ରା ଆଉ ଗୋଟେ ହେଲା ଅପାନ ବାୟୁ ମୁଦ୍ରା। ଆଶା କରୁଛି ଆପଣ ଏହି ମୁଦ୍ରା ଗୁଡ଼ିକୁ ଭଲ ଭାବରେ ବୁଝିପାରିଥିବେ। ପରବର୍ତ୍ତୀ ସମୟରେ ଆମେ ଏହି ଗ୍ୟାଷ୍ଟ୍ରିକ୍ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଅନେକ ଯୋଗାଭ୍ୟାସ ମଧ୍ୟ କରିବା। ଆପଣମାନେ ତ ଜାଣିଛନ୍ତି, ଯେଉଁମାନଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟା ଅଛି, କେତେ କଷ୍ଟ ଭୋଗୁଛନ୍ତି ସେମାନେ। ତାଙ୍କର ଯେମିତିକି ହାକୁଟି ଆସୁଛି, ପେଟ କାଟୁଛି, ଠିକରେ ହଜମ ହେଉନି, ସବୁବେଳେ ଗ୍ୟାସ୍ ସୃଷ୍ଟି ହେଉଛି, ତ ତାଙ୍କ ପାଇଁ ଏହା ଲାଭକାରୀ ସାବ୍ୟସ୍ତ ହେବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆପଣ ଯଦି ଏଇଭଳି ଭିଡ଼ିଓ ଅନେକ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏହି ଭିଡ଼ିଓକୁ ଆପଣ ଅନେକ ଲୋକଙ୍କ ପାଖକୁ ସେୟାର ମଧ୍ୟ କରିବେ। ତ ଆଜି ପାଇଁ ଏତିକି। ପୁଣି।
ପୁଣି କିଛି ନୂଆ ନୂଆ ଭିଡ଼ିଓ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଧନ୍ୟବାଦ।